ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ହରାଇ ଅପରାଜୟ ଭାରତ ଆଜି ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେଉଛି। ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଏହାରି ମଧ୍ୟରେ ଆଇଆଇଟି ବାବା ଅଭୟ ସିଂ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ନିକଟରେ ଆଇଆଇଟି ବାବା ଅଭୟ ସିଂ ଜୟପୁର ଯାଇଥିଲେ। ସେଠାରେ ସେ ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ବିଷୟରେ ପୂର୍ବାନୁମାନ ସମ୍ପର୍କରେ ନିଜର ମତ ପ୍ରକାଶ କରିଥିଲେ। ଏଥର ସେ ଅଷ୍ଟ୍ରେଲିଆ ଜିତିବ ବୋଲି କହିଛନ୍ତି। ସେ ସିଧାସଳଖ ନ କହି ଇଙ୍ଗିତ ମାଧ୍ୟମରେ କହିଛନ୍ତି ଯେ ଏହି ମ୍ୟାଚ୍ରେ କିଏ ଜିତିବ। କହି ରଖୁଛୁ ଯେ ପୂର୍ବରୁ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା ଏବଂ ତାଙ୍କୁ ବହୁତ ଟ୍ରୋଲିଂର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ସେ ଜୟପୁର ସହରରେ ସମସ୍ୟାରେ ଘେରି ରହିଛନ୍ତି ଏବଂ ତାଙ୍କ ବିରୋଧରେ ଏକ ଆଇନଗତ ମାମଲା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ କରିଛନ୍ତି। ଆଜି ଦୁବାଇରେ ଭାରତ ସହ କଙ୍ଗାରୁ ଦଳର ସେମି ଟକ୍କର ଚାଲିଛି।